ବର୍ତ୍ତମାନ ଦେଖନ୍ତୁ, ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା, କୃଷି ସଚିବଙ୍କ ସୂଚନା। ଯାହାକି ବାତ୍ୟାରେ ପ୍ରଭାବିତ ଚାଷୀଙ୍କୁ ସହାୟତା ଦେବା ପାଇଁ କୃଷି ସଚିବ ବହୁତ ବଡ଼ ଗୋଟିଏ ସୂଚନା ଦେଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଯାହା ବି ବାତ୍ୟାରେ ନଷ୍ଟ ହୋଇଛି, ସେମାନଙ୍କୁ ସହାୟତା ଦେବା ପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ତେବେ କେଉଁ ଚାଷୀ ଭାଇମାନେ ଏହି ସହାୟତା ପାଇପାରିବେ ଏବଂ ଆପଣଙ୍କର କ'ଣ ନଷ୍ଟ ହୋଇଥିଲେ କେତେ ଟଙ୍କା ମିଳିବ ଏବଂ କେଉଁ ପ୍ରୋସେସରେ ଏହି ସହାୟତାଟି ଆପଣମାନଙ୍କୁ ମିଳିପାରିବ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ବାତ୍ୟାରେ କ୍ଷତି ହୋଇଥିବା ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ସହାୟତା ଘୋଷଣା କରାଯାଇଛି। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ବାତ୍ୟା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ଗଣନା ହୋଇସାରିଲା ପରେ ଯେଉଁମାନଙ୍କର ଯେମିତି କ୍ଷତି ହୋଇଛି, ସେହି ଚାଷୀମାନେ ସେହି ଅନୁସାରେ ଯାହାକି ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ସରକାରଙ୍କ ଆକଳନ ଅନୁସାରେ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଯାହାକି ଚାଷ ଜମି କ୍ଷତି ହୋଇଥିବାର ସୂଚନା ରହିଛି। ତେବେ କେଉଁ ଚାଷୀମାନେ କେତେ ଟଙ୍କା ପାଇପାରିବେ, ଆପଣଙ୍କର କ'ଣ ନଷ୍ଟ ହୋଇଥିଲେ ଆପଣମାନଙ୍କୁ କେତେ ଟଙ୍କା ସହାୟତା ମିଳିପାରିବ, ଦେଖନ୍ତୁ। ଯେଉଁମାନଙ୍କର ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଛି, ଯାହାକି ସେମାନଙ୍କ ହେକ୍ଟର ପିଛା 22,500 ଟଙ୍କା ଦିଆଯିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ଏଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନରେ ଚାଷକୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଥିବା ଚାଷୀଙ୍କୁ ଯାହାକି 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀକୁ ସର୍ବନିମ୍ନ ଯାହାକି 1000 ଟଙ୍କା ପ୍ରଦାନ କରାଯିବ। ଜଳସେଚିତ ଜମିରେ ଯଦି ଆପଣଙ୍କର ଫସଲ ନଷ୍ଟ ହୋଇଛି, ତାହେଲେ ଆପଣ 17,000 ଟଙ୍କା ପାଇପାରିବେ। ଏହା ସହିତ ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ତେବେ ଆପଣଙ୍କର କ'ଣ ନଷ୍ଟ ହୋଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ସହାୟତା ଘୋଷଣା କରାଯାଇଛି, ଏହି ସହାୟତାରେ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି, କମେଣ୍ଟ ବକ୍ସରେ ତାହା ମଧ୍ୟ ନିଶ୍ଚୟ କରି ଗୋଟେ କମେଣ୍ଟ କରିବେ।